अर्धमाता माहेश्वरी मा ब्राह्मणी मा दक्षिणी कालिकाय मा नमस्तुभ्यं। ओं तत्पुरुषाय विद्महे विश्वजनाय धीमहि तन्नो रुद्रदेवाय प्रचोदयात्। ओं ह्रीं क्लीं क्लीं श्री मा परम वैष्णवी मातृरूपिणी पितृरूपिणी शंख चक्र गदा पद्म खंडा खपर धारिणी ह्रीं बीजे स्वाशक्ति अर्धमाता माहेश्वरी मा ब्राह्मणी दक्षिणी कालिकाय नमस्तुभ्यं। ओं क्लीं क्लीं कालिकाय देवी नमस्तुभ्यं। प्रभु सर्वरिष्ट खनन कर, सपरिवार मंगल कर प्रभु, सर्वरिष्ट खनन कर, सपरिवार मंगल कर प्रभु। जगत।
ଜୟ ଜଗନ୍ନାଥ, ନମସ୍କାର। ମୂଷିକା ଟେଲିଭିଜନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ଅନେକ ଗୁଡ଼ିଏ ସଫଳ ବ୍ୟକ୍ତିଙ୍କ କାହାଣୀ ବିଷୟରେ ପଢ଼ିଥିବେ, ଶୁଣିଥିବେ ଆଉ ଦେଖିଥିବେ ମଧ୍ୟ। ସେଇଭଳି ଜଣେ ଚରିତ୍ର ତାରୁ ଭାଇନାଙ୍କ ଜୀବନ କାହାଣୀକୁ ନେଇ ଆଜିର ଆମର ଏହି ଆଲୋଚନା। ତାରୁ ଭାଇନା ହେଉଛନ୍ତି ପୁରୀ ଜିଲ୍ଲା ବୀରନରସିଂହପୁର ଗାଁର ଚର୍ଚ୍ଚିତ ଠାକୁରାଣୀ ମା ଦକ୍ଷିଣ କାଳୀଙ୍କ ସେବକ। ସଂସାରଟେ କରିବା ପାଇଁ ହେଲେ ଅନେକ ଦୁଃଖ କଷ୍ଟ ଆମକୁ ସହିବାକୁ ପଡ଼ିଥାଏ। ତାରୁ ଭାଇନାଙ୍କ ଜୀବନରେ ମଧ୍ୟ ଅନେକ ଦୁଃଖ କଷ୍ଟ ଆସିଥିଲା, କିନ୍ତୁ ସେସବୁକୁ ଖାତିର ନକରି ମା ଦକ୍ଷିଣ କାଳୀଙ୍କ ସେବାରେ ସେ ନିଜକୁ ନିୟୋଜିତ କରି ଆସିଥିଲେ। ଆଜି ପର୍ଯ୍ୟନ୍ତ ସେ ପୁଣି ସଫଳତା ଅଛି। ଦର୍ଶକ ବନ୍ଧୁ, ସଫଳ ଶବ୍ଦରୁ ମୋର ଗୋଟେ କଥା ମନେ ପଡ଼ିଥାଏ। ଆପଣମାନେ ନିହାତି ଜାଣିଥିବେ, ପ୍ରତ୍ୟେକ ସଫଳ ବ୍ୟକ୍ତି ପଛରେ ଗୋଟେ ନାରୀର ହାତ ଥାଏ। ସେ ନାରୀ କେହି ବି ହେଇପାରନ୍ତି, ମା ରୂପରେ, ଭଉଣୀ ରୂପରେ କିମ୍ବା ସ୍ତ୍ରୀ ରୂପରେ ବି ହେଇଥାଇପାରନ୍ତି। ତାରୁ ଭାଇନାଙ୍କ ସଫଳତା ପଛରେ ମଧ୍ୟ ଜଣେ ନାରୀଙ୍କର ହାତ ଥିଲା। ସେ ନାରୀ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରେଣୁବାଳା ବାନାର୍ଜୀ। ଆମ ହିନ୍ଦୁ ସମାଜରେ ହାତରେ ଦିପଟ ଶଙ୍ଖା, ମଥାରେ ଟୋପାଏ ସିନ୍ଦୁର ପିନ୍ଧିଦେଲେ ଯେକୌଣସି ନାରୀ ବି ସ୍ତ୍ରୀର ମର୍ଯ୍ୟାଦା ପାଏ। କିନ୍ତୁ ନିଜର ସବୁ ସୁଖ ଶାନ୍ତିକୁ, ନିଜର ସବୁ ସ୍ୱପ୍ନକୁ ଛାତି ତଳେ ଚାପି ଦେଇ ମନରେ ଅହେତୁକ ଅଭିଳାଷ ଥାଇ ମଧ୍ୟ ସ୍ୱାମୀର ହଁରେ ହଁ ମିଶାଇ ସ୍ୱାମୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସ୍ୱପ୍ନ ଦେଖିବା କେବଳ ଜଣେ ପତିବ୍ରତା ନାରୀ ପାଖରେ ହିଁ ସମ୍ଭବ ହୋଇଥାଏ। ଆଉ ତାହା ପ୍ରମାଣ କରିକି ଦେଖାଇଛନ୍ତି ତାରୁ ଭାଇନାଙ୍କ ଧର୍ମପତ୍ନୀ ଶ୍ରୀମତୀ ରେଣୁବାଳା ବାନାର୍ଜୀ। ଦର୍ଶକ ବନ୍ଧୁ, ସେ ଏମିତି ଜଣେ ନାରୀ, ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି। ତାଙ୍କୁ ଦେଖିଲେ ଲାଗେ ସତେ ଯେମିତି ମା ଦକ୍ଷିଣ କାଳୀଙ୍କ ଅନ୍ୟ ଏକ ରୂପ। ତାଙ୍କୁ ଦେଖୁ ଦେଖୁ ପାଟିକୁ ଗୋଟିଏ ଶବ୍ଦ ଚାଲି ଆସେ, ମା। ହେଲେ ଦୁଃଖର ବିଷୟ, ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ସେଇ ମା ଆଜି ଆମ ଗହଣରେ ନାହାନ୍ତି। ଚଳିତ ଅଗଷ୍ଟ ମାସ 13 ତାରିଖ ଦିନ ଆମ ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଦେଇ ଆରପାରିକୁ ଚାଲି ଯାଇଛନ୍ତି। ଆଜି ଏକାଦଶାହରେ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହେଇଥିବା ତାଙ୍କ ଶୁଭେଚ୍ଛୁମାନଙ୍କ ମୁହଁରୁ ଶୁଣିବା।
ବିଶ୍ୱାସକୁ ବିଶ୍ୱାସ ନାହିଁ, ସେ କେତେବେଳେ ଯେ ରହିଯିବ। କବିବର ରାଧାନାଥ କହୁଛନ୍ତି, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ ହାବୋଡ଼ି ଯିବ ସେ କେତେବେଳେ ଆସି, ବହୁ ଦୂରେ କାଳ ଅଛି ଯେ ମାନସେ ହସି, କାଳ ଆସି ତାପସରେ ବସେ, ରୋଗ ବ୍ୟାଜେ କାଳ ଥରେ ଥରେ ଚୁଟି ଝିଙ୍କି ଦେଲେ ସେହି ଦର୍ପ ଯାଏ ତୁଟି, ତୁଟି ଯାଏ ଦର୍ପ, ଭେଟେ ବିପଦର ହାବୋଡ଼ି ଯାଏ ସେ ନ ଦେଇ ଖବର। ମୃତ୍ୟୁ ଖବର ଦେଇ ଆସେ ନାହିଁ। ମୃତ୍ୟୁ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଦିନେ ଆସିବ। କିନ୍ତୁ ଯେତେବେଳେ ମହାରାଜା ଦିଲୀପ ବଶିଷ୍ଠଙ୍କର ହୋମଧେନୁକୁ ନେଇ ହିମାଳୟର ପାଦ ଦେଶରେ ଚରଉଥିଲେ, ପୁତ୍ର ପ୍ରାପ୍ତି ଆଶାରେ ସେବା କରୁଥିଲେ, ସେ ସମୟରେ ହିମାଳୟର ଶୋଭାରେ ତାଙ୍କର ଦୃଷ୍ଟି ନିବଦ୍ଧ ଥିଲା। କାମଧେନୁ ଭାବିଲେ, ଏ ସୂର୍ଯ୍ୟବଂଶର ରାଜା ଦିଲୀପ ଏ ମୋତେ ଚରେଇ ଆଣିଛି ନା ଏ ହିମାଳୟର ଶୋଭା ଦେଖୁଛି? ପ୍ରକୃତରେ କାହା ପ୍ରତି ଏହାର ଇଚ୍ଛା ଅଛି? ଏକଥା ବିଚାର କରି ନିଜର ଶରୀରରୁ ଏକ ମାୟା ସିଂହ ଉତ୍ପତ୍ତି କରାଇଲେ କାମଧେନୁ। ସେ କାମଧେନୁ ଭିତରୁ ଯେତେବେଳେ ମାୟା ସିଂହ ଉତ୍ପତ୍ତି ହେଲେ, ସେତେବେଳେ ସେ ନିଜେ କାମଧେନୁକୁ ହିଁ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଲେ। ଚିତ୍କାର କଲେ କାମଧେନୁ, ରକ୍ଷା କର ଦିଲୀପ, ଏହି ସିଂହ ଦ୍ୱାରା ମୁଁ ବର୍ତ୍ତମାନ ଆକ୍ରମିତା, ମୋର ପ୍ରାଣ ରକ୍ଷା କର। ଯେଭଳି ଘୃତ ବର୍ତ୍ତିରେ ବା ତୈଳ ବର୍ତ୍ତିରେ ଅଗ୍ନି ସଂଯୋଗ ହେଲେ ତଳମୁହାଁ କଲେ ଗୋଟେ ଟୋପା ଅଗ୍ନି ସହିତ ଖସି ପଡ଼େ, ଠିକ୍ ସେହିଭଳି ଦିଲୀପଙ୍କର ଦୃଷ୍ଟି ହିମାଳୟର ପକ୍ଷରୁ ଅନ୍ୟତ୍ର ଚାଲିଯାଇ ଧେନୁ ଉପରେ ହିଁ ପଡ଼ିଲା, କାମଧେନୁଙ୍କ ଉପରେ। ତୁଣୀରରୁ ଯେତେବେଳେ ଶରକୁ ବାହାର କରିବା ପାଇଁ ଯାଆନ୍ତି ମହାରାଜା ଦିଲୀପ ବୀରପୁଙ୍ଗବ, ସେତେବେଳେ ସିଂହ ଅଟ୍ଟହାସ କରି କହିଲା, ହେ ରାଜା, ତୁମ ଦ୍ୱାରା ମୁଁ କେବେ ହେଲେ ବଦ୍ଧ ହେବାର ଯୋଗ୍ୟ ନୁହେଁ, ତୁମେ ମୋତେ ମାରିପାରିବ ନାହିଁ। ଏବଂ ତାଙ୍କର ହସ୍ତ ଏଇଭଳି ଭାବରେ ସ୍ତମ୍ଭ ହୋଇ ପୃଷ୍ଠଭାଗରେ ତୁଣୀରରେ ଲାଖି ରହିଲା। ନିରୁପାୟ ହୋଇ ଦିଲୀପ ଶେଷକୁ ଆତ୍ମସମର୍ପଣ କଲେ। ବନପତିର ମୁଖରେ ଜନପତି ନିଜର ମୁଣ୍ଡକୁ, ନିଜର ମୁଖକୁ ନେଇଦେଲେ ଏବଂ ଅତି ନମ୍ରତା ଭାବରେ କହିଲେ, ହେ ବନପତି, ତୁମର ବିଚାର ଅଛି, ମୁଁ ଜନପତି ଅର୍ଥାତ୍ ଲୋକମାନଙ୍କର ରାଜା, ମୋର ସମ୍ମାନ ଜଗିବା ତୁମର କର୍ତ୍ତବ୍ୟ ହେବ। ଦେଖ, ମୁଁ ଏତିକି ମାତ୍ର ପ୍ରାର୍ଥନା କରୁଛି ତୁମକୁ, ଯଶ ଶରୀରେ ଭବ ମେ ଦୟାଳୁ।
ପରିବିଶିତ ପୁରନ୍ଧ୍ରେ ଭୋଗ ଭୂୟାପରୋହಂ ବହୁବିଧ କଳ ମାର୍ଗାରମ୍ଭ ସମ୍ଭାବିତୋହಂ ପଶୁଜନ ବିରତୋହಂ ଭୈରବୀମାଶ୍ରିତୋହಂ ଗୁରୁଚରଣରତୋହಂ ଭୈରବୋହಂ ଶିବୋହಂ ଲୋକନାଥ ଶିବୋ ଯତ୍ର ତୀର୍ଥ ଯତ୍ର ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥ ଭୈରବ। ମାଙ୍କ ଚରଣାରବିନ୍ଦରେ କୋଟି ପ୍ରଣତି ଜଣେଇ ଆଜି ଏ ଯେଉଁ ପବିତ୍ର ପାବନୀ ସନ୍ଧ୍ୟାରେ ଦିବଙ୍ଗତ ରେଣୁବାଳା ମୁଖାର୍ଜୀଙ୍କର ଏକାଦଶାହ ଦିବସରେ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜ୍ଞାପନ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି।
ରେଣୁବାଳା ମୁଖାର୍ଜୀ ନା ବାନାର୍ଜୀ?
ବାନାର୍ଜୀ, ରେଣୁବାଳା ବାନାର୍ଜୀ।
ତେଣୁ ମୁଁ ତାଙ୍କୁ ନାଁ ଧରିକି ତାକୁ ଡାକେନି, ମୁଁ ଭାଉଜ ବୋଲି ଡାକେ। ତାଙ୍କ ସହିତ ମୋର ସମ୍ପର୍କ ବୋଧେ ମୋର ହେତୁବାଦୀ ଲେଖକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଭାଇନା ଯେତେବେଳେ ଇଏ ଗିରୀଶ ଚନ୍ଦ୍ର ବାନାର୍ଜୀ, ଡାକନା ତାରୁ ଭାଇନା, ଆମର ବୀରବୃନ୍ଦପୁର ପ୍ରସିଦ୍ଧ ତନ୍ତ୍ରପୀଠ ଦକ୍ଷିଣକାଳୀଙ୍କର ସେ ସେବା ଆରାଧନା କରୁଥିଲେ, ସେ ସମୟରୁ ମୋର ତାଙ୍କ ସହିତ ସମ୍ପର୍କ। ଏବଂ ମୋ ଘର ମଧ୍ୟ ହେଉଛି ନିର୍ବାଚନ ମଣ୍ଡଳୀ ଶ୍ରୀରାମଚନ୍ଦ୍ରପୁର ଶାସନରେ। ଏବଂ ସେଇ ଦକ୍ଷିଣକାଳୀଙ୍କ ପାଖରେ କାଳୀ ପୂଜା ଦିନ ପ୍ରସିଦ୍ଧ ସାଧକ ତାରୁ ଭାଇନା ଯେତେବେଳେ ପୂଜା କରୁଥାନ୍ତି, ମୁଁ ତାଙ୍କ ନିକଟରେ ଉପସ୍ଥିତ ଅଛି। ସେ ସମୟରେ ମୋତେ ଗୋଟିଏ ଜିନିଷ ପ୍ରାପ୍ତ ହୋଇଥିଲା। ସେଇ ଜିନିଷକୁ ମୁଁ ନେଇ ମୋ ଘରେ ରଖି ପୂଜା ଆରାଧନା କରୁଥିଲି। ସେ ବି ଆଜି ଚତୁର୍ଭୁଜା ହେଇ ମୋ ଘରେ ପୂଜା ପାର୍ବଣ କରୁଛନ୍ତି। ତେଣୁ ମୋ ପୂର୍ବରୁ ବୀରେନ୍ଦ୍ର ପନ୍ଥ କହୁଥିଲେ, ଅଧିକ ବା କ'ଣ କହିବି, ଏତିକି କଥା ମୁଁ ଜାଣିଛି, ଆମେ ଆସିଥାଇ ମାନେ ଆମେ ଯିବା। ଗୀତାରେ ଯେଉଁ କଥା କୁହାଯାଇଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ, ମୁଁ ଏହା ଦେହରୁ ପ୍ରଥମ ପାଦଟାକୁ ଗ୍ରହଣ କରେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଆମେ ଜନ୍ମ ହେଇଛୁ ମାନେ ଆମର ମୃତ୍ୟୁ ନିଶ୍ଚିତ ହେବ। କିନ୍ତୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ, ଆମେ ପ୍ରକୃତିରେ ଆଉ ଥରେ ଜନ୍ମ ହେଉଥାଇ କି ଆମେ ଜନ୍ମ ନ ହେଉଥାଇ, ଏ ବିଷୟରେ ଆମର ଏଇ ଜ୍ଞାନ ଆମର ନାହିଁ। କିନ୍ତୁ ଆମର ହିନ୍ଦୁ ଧର୍ମରେ ସନାତନ ସଂସ୍କୃତିରେ ପୁନର୍ଜନ୍ମର ବିଶ୍ୱାସ ଅଛି, ଯେଉଁ କଥାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ମୋହମୁଦ୍ଗର ଗ୍ରନ୍ଥରେ କହିଛନ୍ତି, ପୁନରପି ଜନମಂ ପୁନରପି ମରଣಂ ତାବଦ ଜନନୀ ଜଠରେ ଶୟନ ଇହ ସଂସାର ସ୍ଫୁଟ ତରୁ ଦୋଷ କଥମିହ ମାନବ ତବ ସନ୍ତୋଷ ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ତେଣୁ ପୁନରପି ଜନମಂ ପୁନରପି ମରଣମ, ଏମିତି ବାରମ୍ବାର ଜନ୍ମ ହେଉଥାଏ, ବାରମ୍ବାର ଆମେ ଜନ୍ମଗ୍ରହଣ କରୁଥାଏ। କାହିଁକି ନା ଯେହେତୁ ଆମେ ହେଉଥାଇ ଜୀବ, ଆମେ ବର୍ତ୍ତମାନ ଯାହା କହୁଥିଲେ ପଞ୍ଚ ମହାଶୟ, ପଞ୍ଚମହାଭୂତରେ ଆମ ଶରୀର ତିଆରି ହେଇଛି। ଆକାଶ, ବାୟୁ, ତେଜ, ଜଳ, ପୃଥିବୀକୁ ନେଇକରି ଏ ସଚରାଚର ଜଗତର ବ୍ରହ୍ମାଣ୍ଡ ଯେତେବେଳେ ନିର୍ମାଣ କରିଛନ୍ତି ପ୍ରଭୁ, ଏ ସଚରାଚର ବ୍ରହ୍ମାଣ୍ଡ ହେଉଛି ପଞ୍ଚମହାଭୂତାତ୍ମକ ଜଗତ। ଏ ପଞ୍ଚମହାଭୂତାତ୍ମକ ଜଗତରେ ଯଦି ଗୋଟେ ମହାଭୂତର ଯଦି କିଛି ବିଘ୍ନ ଘଟିଯାଏ, ତାହେଲେ ସେଇଠାରେ ବୈଲକ୍ଷଣ ଦେଖାଯାଏ, ପ୍ରକୃତି ବିକୃତିରେ ପରିଣତ ହେଇଯାଏ। ଏ ଶରୀର ରୂପୀ କିଛି ପଞ୍ଚମହାଭୂତ, ସେ ପଞ୍ଚମହାଭୂତରେ ଯେତେବେଳେ ବୈଲକ୍ଷଣ ଦେଖାଯାଏ, ଧୀରେ ଧୀରେ ଆମର ଏ ଶରୀରରୁ ନାରାୟଣ ବା ଜୀବାତ୍ମା ତ୍ୟାଗ କରନ୍ତି। ଯେଉଁ କଥାକୁ ପରମଶାସ୍ତ୍ରକାର ଭାଗବତକାର ଜଗନ୍ନାଥ ଦାସ କହିଛନ୍ତି, ତ୍ରିନବ ଏକାଦଶ ଦିନ ଏ ନ ଶୁଣେ କାହାର ବଚନ। ତ୍ରିନବ ଏକାଦଶ ଦି, 9 3 27, 11 2 ଅର୍ଥାତ୍ 22। କେତେ ହେଲା? 27 22, 27 10 37, 10 47, 2 49। ନ ଶୁଣେ କାହାର ବଚନ। ଚାରିପଟେ ସମସ୍ତେ ଠିଆ ହେଇଥିବେ, ପୁଅ ଠିଆ ହେଇଥିବ, ବୋହୂ ଠିଆ ହେଇଥିବ, ସ୍ତ୍ରୀ ସ୍ୱାମୀ ଥିବ, ଜଣେ ତ ଆଗ ଯିବ, ଜଣେ ତ ପଛରେ ଯିବ। ଯାହା ଆଜି ଆମ ଭାଇନାଙ୍କ ପରିବାର ଘଟିଛି। କାରଣ ଆମ ହିନ୍ଦୁ ଶାସ୍ତ୍ରରେ ଗୋଟେ ଆମର ବିଶ୍ୱାସ ଅଛି ଏବଂ ବେଦ ପ୍ରତିପାଦନ କରନ୍ତି, ଇଏ ସାତଟା ପଦାର୍ଥକୁ ନେଇକରି ପୃଥିବୀଟା ତିଷ୍ଠିକିରି ଅଛି। ସେ ସାତୋଟି ଯାକ କ'ଣ କ'ଣ ନା ଗୋଭି ବିପ୍ରଶ୍ଚ ବେଦଶ୍ଚ ସତୀଭି ସତ୍ୟବାଦୀ ଅଲୁବ୍ଧୈର୍ଦାନଶୀଳଶ୍ଚ ସପ୍ତଭ୍ୟ ଧାର୍ଯ୍ୟତେ ମୟି। ଗୋଭି ଗାଈମାନଙ୍କ ଦ୍ୱାରା, ବିପ୍ରଇ ବେଦାଧ୍ୟାୟୀ ପଟୁମାନଙ୍କ ଦ୍ୱାରା, ଗୋଭି ବିପ୍ରଶ୍ଚ ବେଦଶ୍ଚ ଏବଂ ଚାରି ବେଦ ଦ୍ୱାରା, ସତୀଭି ଏବଂ ସତୀ ସ୍ତ୍ରୀ ଦ୍ୱାରା, ସତ୍ୟବାଦୀ ପୁରୁଷ ଦ୍ୱାରା, ଅଲୁବ୍ଧ ଅହିଂସକ ଦ୍ୱାରା ଏବଂ ଦାନଶୀଳ, ଏ ସାତୋଟି ପଦାର୍ଥ ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରେ ଜୀବିତ ଥିବ, ଏ ପୃଥିବୀ ତିଷ୍ଠିକି ରହିବ। ଆଜି ସେହିଭଳି ଜଣେ ଦିବଙ୍ଗତ ଆତ୍ମା, ଇଏ ରେଣୁବାଳା ବାନାର୍ଜୀ, ଇଏ ଆମର ମାତୃକଳ୍ପା, ଆମର ମୁଁ ଯାହାକୁ ଭାଉଜ ବୋଲି ସମ୍ବୋଧନ କରେ, ତାଙ୍କର ଆଜି ଏକାଦଶାହ ଦିବସ। ଯେଉଁଦିନ ତାଙ୍କର ଦେହାନ୍ତ ହେଲା, ସେଦିନ ଦେହାନ୍ତ ହେବାର ଠିକ୍ 25-30 ମିନିଟ୍ ଭିତରେ ହେବ, ଅଧଘଣ୍ଟା ଦେଇନଥିବ ବୋଲି ମୋର ଆଶା। ମୋ ପାଖରେ ଫୋନ୍ଟି ଯାଇକରି ଗୋପାଳୀ ବୋଲି ମୋର ଗୋଟିଏ ପୁତୁରା, ଯିଏ ଦୈନନ୍ଦିନ ମାଆଙ୍କ ପାଇଁ ଚଣ୍ଡୀ କରେ, ସିଏ ମୋତେ ଫୋନ୍ କରି ପଚାରିଲା, ଆଜ୍ଞା ଆପଣ ଖବର ପାଇଛନ୍ତି? ମୁଁ କହିଲି ନା, ମୁଁ ଖବର ପାଇନି, କ'ଣ ହେଇଛି? ନା ଏମିତି ଏମିତି ଘଟଣା। ମୁଁ ଟିକିଏ ତଟସ୍ଥ ହେଇଗଲି, କାହିଁକିନା 15 ଦିନ ତଳେ ମୋ ଘରକୁ ଯାଇଥିଲି, ମୋତେ କହିଛନ୍ତି, ବିଶ୍ୱମ୍ବର, ମୁଁ ତୁମ ଘରକୁ ଯିବି, ବୋଉକୁ ଦେଖିନି, ବୋଉକୁ ଦେଖିବି, ଆଉ ବୋଉ ରାନ୍ଧିବ, ଖାଇକିରି ଆସିବି। ମୋର ସେଇ କଥାଟା ମନେ ପଡ଼ିଗଲା। ତେଣୁ ଯେତେବେଳେ ମନ ଟିକେ, କାହିଁକିନା ଯାହାର ଯାହା ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦେ ସେ ବିହରେ। ଯଦି ଆତ୍ମାକୁ ଆତ୍ମା ସ୍ମରଣ କରୁଥିବ, ସେଇଠି ହିଁ ପରମାନନ୍ଦ ଅନୁଭୂତି ହୁଏ। ତେଣୁ ସିଏ ମୋତେ ଭଲ ପାଉଥିଲେ, ମୁଁ ମଧ୍ୟ ତାକୁ ଭଲ ପାଉଥିଲି। ଏକୁଟିଆ ଯେ ମୋତେ ଭଲ ପାଉଥିଲେ ତାହା ନୁହେଁ, ସେ ଯେଉଁମାନେ ତାଙ୍କ ନିକଟକୁ ଯାଇଛନ୍ତି, ଅନୁଭବ କରିଛନ୍ତି, ସେ ନିଜେ କହିପାରିବେ ଯେ ସେ କେଉଁ ଭଳି ଲୋକ ଥିଲେ। କାରଣ ସମ୍ୟକ ଅନୁଭବ ପ୍ରମାଣ, ଅନୁଭବ ନ କଲେ ଆମେ ପ୍ରମାଣ ଦେଲେ ଆମେ ଜାଣିପାରିବା ନାହିଁ। ତେଣୁ ଆଜି ଯିଏ ବି ଜଣେ ହେଉଛନ୍ତି, ଆମର ଶାସ୍ତ୍ର ମତରେ ସେ ଜଣେ ସତୀ ସ୍ତ୍ରୀ, ଯାହାଙ୍କ ବଳରେ ଆମର ଗୋଟିଏ କଥା ଅଛି, ଯେଉଁଟା ପ୍ରଥମେ ମଙ୍ଗଳାଚରଣ କଲେ କ'ଣ ନା ଅହಂ ଭୈରବ ତ୍ୱಂ ଭୈରବୀ। ଭାଇନାଙ୍କର ଯେଉଁ ପଦ୍ଧତି, ଭାଇନା ହେଉଛନ୍ତି ସ୍ୱୟଂ ଭୈରବ ଏବଂ ଭାଉଜ ନିଜେ ଥିଲେ ସ୍ୱୟଂ ଭୈରବୀ। ଭୈରବ ଭୈରବୀ ଉଭୟ ମିଳିକିରି ଏ କାର୍ଯ୍ୟ କରିଚାଲିଥିଲେ। ସେଥିପାଇଁ ଶାସ୍ତ୍ର ରାଧାନାଥ ରାୟ ଗୋଟେ କହିଛନ୍ତି, କପୋତ କପୋତେ ତାଙ୍କର ବୃକ୍ଷ ଡାଳରେ ଥାନ୍ତି, ତିଳେ ଛଡ଼ାନ୍ତର ହୋଇଲେ ବେନି ଝୁରି ମରନ୍ତି। ଜଣେ ଆଗ ନିଶ୍ଚିତ ଯିବ। ଆଜି ଭାଉଜ କାଚ ସିନ୍ଦୁର ନେଇ ସ୍ୱାମୀକି ଥୋଇ, ପୁଅ ବୋହୂ ନାତି ନାତୁଣୀ ସମସ୍ତଙ୍କୁ ଥୋଇ ସଧବା ବେଶରେ ଯାଇ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲେ। ମୋର ମଧ୍ୟ ଯୋଗ ଥିଲା, ମୁଁ ମଧ୍ୟ ସ୍ୱର୍ଗଦ୍ୱାରରେ ଉପସ୍ଥିତ ରହି ତାଙ୍କର ସମ୍ପୂର୍ଣ୍ଣ ଦାହ କ୍ରିୟା କରିଛି। ଆଜି ତାଙ୍କର ଏକାଦଶ ଦିବସ। ଆମର ଗୋଟିଏ ଅଛି ବାକ୍ୟ ସଂସ୍କୃତରେ, ଏକାଦଶ ଭଦ୍ରରେ ପ୍ରେତ ଯାନ୍ତି ଯମାଳୟ। ସେ ଯେତେବେଳେ ଶରୀରକୁ ତ୍ୟାଗ କରିଥାଏ, ତାକୁ ଆମର ପ୍ରେତ ବୋଲି କୁହାଯାଏ। ପ୍ରକର୍ଷେଣ ଇତା ଅନ୍ୟ ସ୍ଥାନ ଗଚ୍ଛତି ଇତି ପ୍ରେତ। ସେ ପ୍ରକୃଷ୍ଟ ସ୍ଥାନକୁ, ଉତ୍ତମ ସ୍ଥାନକୁ ଗମନ କରନ୍ତି ବୋଲି ତାଙ୍କୁ ପ୍ରେତ ବୋଲି କୁହାଯାଏ। ଆମର ପୁରୁଷର ଅନୁକମ୍ପା ଅଛି, ଅନୁକଳ୍ପନା ଅଛି। ପ୍ରଥମ ପୁରୁଷ ଆମେ ଯେଉଁ ପିଣ୍ଡ ଦାନ କରୁ, ତିନିଟା ପିଣ୍ଡ ଦେଉ, ଗୋଟିଏ ପିତୃଙ୍କୁ ଦେଉ, ଗୋଟିଏ ପିତାମହଙ୍କୁ ଦେଉ, ଗୋଟିଏ ପ୍ରପିତାମହଙ୍କୁ ଦେଉ। ସେଇଭଳି ଗୋଟିଏ ମାତାଙ୍କୁ ଦେଉ, ଗୋଟିଏ ମାତାମହୀଙ୍କୁ ଦେଉ ଏବଂ ଗୋଟିଏ ପ୍ରମାତାମହୀଙ୍କୁ ଦେଉ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ବର୍ତ୍ତମାନ ଚାଲିଲା, କାଲି ତାଙ୍କର ସମାନୀକରଣ ହେବ। ସିଏ ପ୍ରେତତ୍ୱରୁ ପିତୃତ୍ୱରେ ବର୍ତ୍ତମାନ ମିଶିବେ, ଅର୍ଥାତ୍ ସେ ପ୍ରଥମ ପୁରୁଷକୁ ଯିବେ ଭାରି। ତାଙ୍କର ବର୍ତ୍ତମାନ ଯେ ଯିଏ ତୃତୀୟ ପୁରୁଷ ଅଛନ୍ତି, ସେ ଉପରକୁ ଚାଲିଯିବେ। ଉଦୀରତା ପର ପରାଶବନ ମଧ୍ୟମା ପିତର ସୌମ୍ୟାସା ଅଶୂନ୍ୟ ରୁକା କୃତଜ୍ଞା ତେନୋ ବନ୍ଧୁ ପିତରୋ ଭବେଷୁ। ଯେଉଁ ପିତୃମାନେ ଭୂଲୋକରେ ଅଛନ୍ତି, ସେ ଭୁବଲୋକକୁ ଯାଆନ୍ତୁ, ଭୁବଲୋକର ଲୋକମାନେ ସ୍ୱର୍ଲୋକକୁ ଗମନ କରନ୍ତୁ, ସ୍ୱର୍ଲୋକର ପିତୃମାନେ ମହଲୋକକୁ ଗମନ କରନ୍ତୁ। ଏଇଭଳି କ୍ରମରେ ସେମାନେ ସତ୍ୟଲୋକ ଗମନ କରନ୍ତୁ ଏବଂ ସେମାନେ ତାଙ୍କର କ'ଣ ହୁଏ ନା ପୁଣ୍ୟ ବଳରେ ସେମାନେ ସ୍ୱର୍ଗ ବଳକୁ ପ୍ରାପ୍ତ କରନ୍ତି। ଯେତେବେଳେ ତାଙ୍କର ପୁଣ୍ୟ କ୍ଷୟ ହେଇଯାଏ ଏ ଜୀବନ, କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକಂ ବିଶନ୍ତି। ଯେତେବେଳେ ପୁଣ୍ୟ ସରିଯାଏ, ସେତେବେଳେ ପୁଣି ଥରେ ପ୍ରଭୁ ଆମକୁ ପୃଥିବୀ ପୃଷ୍ଠକୁ ପୁଣି ପଠେଇ ଦିଅନ୍ତି ଏବଂ ଆମେ ପୁଣି କର୍ମ ଆମେ କରିଯାଉ। ସଞ୍ଚିତ, ପ୍ରାରବ୍ଧ, କ୍ରିୟମାଣ ତିନୋଟି କର୍ମ ଆମକୁ ଭୋଗ କରିବାକୁ ଥାଏ। କିନ୍ତୁ ଆଜି ଇଏ ଯେଉଁ ମହୀୟସୀ ମହିଳା, ଯିଏ ସତୀ ନାୟିକା, ଯାହାଙ୍କ ଆଜି ଏକାଦଶ ଦିବସ ହେଇଛି, ସେଥିପାଇଁ ଗୋଟିଏ ହିତୋପଦେଶ ମନେ ପଡ଼େ, ଜାୟନ୍ତେ ଚ ମ୍ରିୟନ୍ତେ ଚ। ଅନେକ ସ୍ତ୍ରୀ ଲୋକ ଏ ଗାଁରେ ଆମର ଦୋଳଗୋବିନ୍ଦପୁରରେ ଜନ୍ମଗ୍ରହଣ କରିଛନ୍ତି ଏବଂ ମରିଛନ୍ତି। ମାଦୃଶା କ୍ଷୁଦ୍ର ଜନ୍ତବ, ମୋ ଭଳିଆ କେତେ କ୍ଷୁଦ୍ର ଜନ୍ତୁ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଅନେନ ସଦୃଶୋ ଲୋକେ ନ ଭୂତୋ ନ ଭବିଷ୍ୟତି। ସେ ବାନାର୍ଜୀ ପରିବାର ଭିତରେ ଏଇଭଳି ଜଣେ ମହିଷୀ ମହିଳା ପୁଣି ଆସିବେ ଏବଂ ପୁଣି ସୃଷ୍ଟିକି ଅବଦାନ ଦେବେ, ଏ ବିଶ୍ୱାସ ଆଉ ଜନ୍ମଗ୍ରହଣ କରୁନି। ଯଦି ସେ ଦକ୍ଷିଣକାଳୀ ମାଙ୍କର ଜନ୍ମ ଥିବ, ତାହେଲେ ସେ ସେଇଭଳି ଗୋଟିଏ ସିନା ପୁଣି ଦେବୀ ପ୍ରତିମାଙ୍କୁ ସେ ବାନାର୍ଜୀ ପରିବାରକୁ ଦେବେ। ନହେଲେ ଏଇଭଳି ଜଣେ ମହିଷୀ ମହିଳାଙ୍କୁ ଆମେ ହରେଇଛୁ, ତାଙ୍କ ପରିବାର ହରେଇଛି, ଆମେ ଯେଉଁମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ସମସ୍ତେ ହରେଇଛୁ, ସମସ୍ତେ ମ୍ରିୟମାଣ। କିନ୍ତୁ ମ୍ରିୟମାଣ ହେଲେ କିଛି ଆମେ କରିପାରିବା ନାହିଁ। ଆମେ କିଛି ଦିନ ଆମେ ଅନୁଭବ ତାଙ୍କୁ ଦୁଃଖ କରିବା, କିନ୍ତୁ ଆସିଥାଏ ମାନେ ନିଶ୍ଚିତ ଯିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାଙ୍କ ଆତ୍ମାର ଅସଦ୍ଗତି କାମ ନିବାରଣ ପୂର୍ବକ ସଦ୍ଗତି କାମନା କରି ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଏବଂ ତାଙ୍କର ସ୍ୱାମୀ ତାରୁ ଭାଇନାଙ୍କୁ ଅଶେଷ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
तेरभेनो निवर्तताम् देवानां सख्यमुपसेति मा वयं देवान आयुः प्रतिरन्तु जीवसे तान् पूर्वया दिविदाहुमहे।
भगं दक्ष्यामश्रीधम् हर्यमणं वरुणकुं सोममश्विना सरस्वतीनः सुभगमयस्करत तन्नो वातो मयो भुवदुभेखयं धर्माता पृथिवी तदपिता द्यौः तद्ग्रावाणः सोमशुतो मयो भुवस्तदस्विन शृणुतं धन्यायुवं तमीशानं जगतशोधकपतिं ध्येयं जन्ववसे होमहे वयं ओषानो यथा वेदसा मायक्रोधे रक्षितायोरसप्तः स्वस्तये स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। बृहदश्वा मारुतः पृश्निमातरः शुभं यावानो पितते गोजगमयः अग्निजुह्वा मानवः सोरगत्यासो विश्वे नो देवा अवसागमन्नेह भद्रं कर्णे शृणुयाम देवा भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवागुंसस्तनो हृद्यसे महिते महितं यदायुः शतमिन्नो शरदो अन्ति देवा यत्रानश्चकराजरसन्तनो नाम पुत्रासो यत्र पितरो भवन्ति मानो मध्यानि आदित्यौरदितिरन्तरिक्षमादितिर्माता स पिता सपुत्रः विश्वे देवा अदितिः पञ्चजना अदितिर्जातमदितिर्जनित्वं द्यौः शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वज्ञो शान्तिः शान्तिरेव शान्तिः सामा शान्तिरेधि।
ଏହି ପରିପ୍ରେକ୍ଷୀରେ ରାଧାନାଥ ରାୟଙ୍କ ଗୋଟେ ଉକ୍ତି ମନେ ପଡ଼େ, ରହି ନାହିଁ କେହି ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।